ପ୍ରଭାତ, ଯାହା ସୂଚନା ରହିଛି, ଯେହେତୁ କ୍ଲବ ଏବଂ ମନ୍ଦିର ମଧ୍ୟ ଉଚ୍ଛେଦ କରାଯାଉଛି, ତ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ଥାଇପାରେ, ଅସନ୍ତୋଷ ଥାଇପାରେ। ଏବେ ସ୍ଥିତି କେମିତି, ଉଚ୍ଛେଦ କେମିତି ଚାଲିଛି?
ନିଶ୍ଚୟ ଭାବରେ ପୂଜା, ଯାହା ଆପଣ କହୁଥିଲେ ଯେ ସକାଳୁ ସକାଳୁ ଯେତେବେଳେ ହିନ୍ଦ ସିନେମା ପଛ ପାଖରୁ ତାଳଦଣ୍ଡା କେନାଲ ରାସ୍ତାରେ ଉଚ୍ଛେଦ ଆରମ୍ଭ ହୋଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତାରିଣୀ ମନ୍ଦିର ଏବଂ ତାପରେ ତ୍ରିନାଥ ମନ୍ଦିରର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଇଏ ହେଉଛି ସେବକ କ୍ଲବ। ସେବକ କ୍ଲବ ଦୀର୍ଘ ବର୍ଷ ଧରି ଏଠି ଚାଲିଥିଲା। ଇଏ ହେଉଛି ମେଡ଼ିକାଲ ପାଖ ତାଳଦଣ୍ଡା କେନାଲ ରାସ୍ତାର ଦୃଶ୍ୟ ଏବଂ ସେବକ କ୍ଲବକୁ ଆଜି ଭାଙ୍ଗି ଦିଆଯାଇଛି। ଯେଉଁ କ୍ଲବର ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମନରେ ଦୁଃଖ ରହିଛି। ଆମେ କିଛି କ୍ଲବର ସଦସ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ବର୍ଷ ହେଲା ଆପଣଙ୍କର କ୍ଲବ?
ଆମର ଭାଇ 30 ବର୍ଷ ଖଣ୍ଡ ହେବ କ୍ଲବ, 30-40 ବର୍ଷ, ବହୁତ ପୁରୁଣା କ୍ଲବ ଏଇଟା।
ଆଚ୍ଛା, ଆପଣଠୁ ପଚାରିବାକୁ ଚାହିଁବି, ଯେତେବେଳେ କ୍ଲବ ଭଙ୍ଗାଗଲା ସେତେବେଳେ ଆପଣଙ୍କ ମନରେ ତ ନିଶ୍ଚୟ ଦୁଃଖ, ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କ ମନରେ ନିଶ୍ଚୟ ଟିକେ ଦୁଃଖ ଥିବ।
ବହୁତ ଦୁଃଖ ଅଛି ଭାଇ, ବହୁତ କାନ୍ଦୁଛୁ ଆମେ ବି। କ୍ଲବଟା ଭାଙ୍ଗିଗଲା, ବହୁତ ଦୁଃଖ ଲାଗୁଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଥିଲେ କ୍ଲବ?
ବହୁତ କ୍ଲବରେ କାର୍ତ୍ତିକେଶ୍ୱର ପୂଜା ହେଉଥିଲା, ଇଏ ସିଏ ଗଣେଶ ପୂଜା ସବୁ କିଛି ହେଉଥିଲା।
ଆପଣ ତ ଆସିକି ଆଗରୁ କହିଥିବେ ଯେ ଏମିତି ଭଙ୍ଗା ହେବ?
ନାଇଁ, କହିନାହାନ୍ତି ଯେ, ଆମେ ସକାଳେ ଶୁଣିଲୁ ଯେ ଭଙ୍ଗା ହେବ କହିକି।
ଆପଣ ଶୁଣୁଥିଲେ କ୍ଲବର ଯେଉଁମାନେ ସଦସ୍ୟ ଅଛନ୍ତି ସେ କହୁଥିଲେ ଯେ କିଭଳି ଭାବରେ ମନ ତ ନିଶ୍ଚୟ ଦୁଃଖ ରହିବ, କାରଣ ଯେତେ ବର୍ଷ ଧରି ଏମାନେ ଏଠି କ୍ଲବ ଚଲେଇଥିଲେ ଏବଂ ପୂଜା କରି ଆସୁଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରି ଆସୁଥିଲେ ଏବଂ ଏଇଠି ପାଖାପାଖି ଶିବ ମନ୍ଦିର ଏବଂ ଆଉ ଅନ୍ୟ ମନ୍ଦିର ପାଖାପାଖି ଦୁଇଟି ମନ୍ଦିର ଥିଲା, ସେ ମନ୍ଦିରକୁ ମଧ୍ୟ ମାଟିରେ ମିଶାଇ ଦେଇଛି ଆଜି ଜିଲ୍ଲା ପ୍ରଶାସନ ବୁଲଡୋଜର ସାହାଯ୍ୟରେ। ଏବଂ ଏଇ ଯେଉଁ ରାସ୍ତା ରହିଛି ତାଳଦଣ୍ଡା କେନାଲ ରାସ୍ତାରେ ପୁଣି ଆଗକୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଜୋବ୍ରାର ଯେଉଁ ରହିଛି ଜୋବ୍ରା ମେରିଟାଇମ୍ ମ୍ୟୁଜିୟମ୍ ପାଖରେ ଆଉ କିଛି ମନ୍ଦିର ମଧ୍ୟ ରହିଛି, ସେଠି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି। କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା କ୍ଷତିପୂରଣ ଯେଉଁ ଯେଉଁ କ୍ଲବକୁ ଦେବା କଥା ତା ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯେଉଁମାନେ ଅଛନ୍ତି ମନ୍ଦିରର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଭାଇ, କ'ଣ କହିବ, ଏଠି କେତେଟା ପାଖାପାଖି ମନ୍ଦିର, କେତେଟା ପାଖାପାଖି ମନ୍ଦିର ଥିଲା, କେଉଁ କେଉଁ ମନ୍ଦିର ସବୁ ଥିଲା ଭାଙ୍ଗିଛି?
ଭାଇ, ତିନିଟା ମନ୍ଦିର ଥିଲା ଭାଇ, ତିନିଟା ମନ୍ଦିର ଥିଲା ଆମର। ତଳେ ଗୋଟେ ଥିଲା, ଇଏ ଉପରେ ଗୋଟେ ଥିଲା, ଏଇଟା ଗୋଟେ, ତିନିଟା ମନ୍ଦିର ଥିଲା। ତାପରେ ଯେଉଁ ଏଇଠି ଯେଉଁ ଆମର ରାଣୀହାଟ ପାଖରେ ସେଇ ମନ୍ଦିର ବି ଥିଲା, କିନ୍ତୁ ଏଇସବୁ ମନ୍ଦିର ଭାଙ୍ଗିକି ଯାଇଛି।
କେଉଁ କେଉଁ ମନ୍ଦିର ସବୁ ଥିଲା ଏଠି?
ମନ୍ଦିର ତିନିଟା ଏକା ପୁରା ଶିବ ମନ୍ଦିର ଏକା। ଆମେ ତ ଶିବ ଭକ୍ତ, ଆଉ ଏସବୁ ତ ଶିବ ଭକ୍ତ ଏକା।
ମନ୍ଦିର ଭାଙ୍ଗିଗଲା, କେତେ ଦୁଃଖ, କେତେ କଷ୍ଟ?
ବହୁତ ଦୁଃଖ ଭାଇ। ଘର ଭାଙ୍ଗିଗଲେ ଘର ବନେଇଦେବା, କିନ୍ତୁ ଠାକୁରକୁ ନେଇକି ଆଉ କେଉଁ ଜାଗାରେ ବସେଇ ପାରିବା ନାହିଁ। ଆମେ ତ ଠାକୁର ସାଥିରେ ସବୁ ଭାଙ୍ଗି ଦେଇଛି, ଠାକୁର ବି ସେଇଠି ପଡ଼ିছে, ଦେଖୁଛ ତ ଆପଣ ନା, ତମେ ତ ଦେଖିପାରୁଛ, ଆମେ କ'ଣ କରିବା?